ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ ଦେଖିବା ସୁନ୍ଦର ବ୍ଲଗ୍। ସକାଳ ହେଇଛି, ଏବେ ଦଉଛି ଚା ବସେଇଛି। ବର୍ତ୍ତମାନ ଅଭିଷେକକୁ ବନେଇଦେବି ନାସ୍ତା, ସେ ଟିଫିନ୍ ନେଇକି ଯିବ। ହେଲା, ବର୍ତ୍ତମାନ ଏଠି ଢାଳିକି ଦେବା। ଚାଲନ୍ତୁ। ଚା ପିଇବେ। ଅଭିଷେକ ଉଠିଗଲାନି, ଯିବ। ଚାଲନ୍ତୁ ନାସ୍ତା ବନେଇବା ତାର ପାଇଁ। ଅଭିଷେକ, କ'ଣ ବନେଇବି ତୁମର ପାଇଁ?
ସୁଜି।
ସୁଜି।
ସିମେଇ।
ଏଠି ବସିଛନ୍ତି ବାପା ପୁଅ, ସିଏ ଗେଲ ହେଉଛି, ଇଏ ଚା ପିଉଛନ୍ତି। ଚାଲନ୍ତୁ, ଆପଣମାନଙ୍କୁ ବନେଇଲା ବେଳକୁ ଦେଖାଉଛି। ସିମେଇ ବନେଇବି। ସିମେଇ ବନେଇବା ପାଇଁ କରେଇ ବସେଇଲି। କାଜୁ କିସମିସ୍ ଟିକେ ଭାଜିଦେବି। ଭାଜି ଦେଇ ସାରିଲା ପରେ କାଢ଼ି ଦେଇକି ତାକୁ ସିମେଇ ବନେଇବି। ସେଇଠି ଭାଜୁଛି କାଜୁ କିସମିସ୍। ଭାଜି ହେଇସାରିଲା, ଭାଜିଗଲା, କାଢ଼ି ଦେଉଛି। କାଢ଼ିଲା ପରେ ସିମେଇ ପକେଇଲି। ସିମେଇ ଟିକେ ଭାଜି ହେଲା ପରେ ପାଣି ଦେବି। ଜଲ୍ଦିରେ ଥିଲି, ସେଥିପାଇଁ ଜଲ୍ଦି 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 କରୁଛି, କେମିତି ଜଲ୍ଦି ସରିବ, ପୁଣି ତା'ର ଟାଇମ୍ ହେଇଯାଉଥିଲା। ପାଣି ଦେଲି, ଲୁଣ ଦେଲି, ଚିନି ଦେଲି। ଚିନି ରେକର୍ଡ଼ ହେଇଥିଲା ନା, ରେକର୍ଡ଼ ନାହିଁ ହେଇଥିଲା। ଏଇଠି ରେଡ଼ି ହେଇଗଲା ସବୁ। ଆଉ ତାର ସାଙ୍ଗରେ ଟିକେ ଚକୋଲେଟ୍, କ୍ରିମ୍ ବିସ୍କୁଟ୍। ଟାଇମ୍ ହେଇଗଲାଣି। ଲାଟ୍ରିନ୍ରୁ ଯାଇଛି ବ୍ରସ୍ କରିବା ପାଇଁ। Tiffin box ready.
ହେଲା ହେଲା ହେଲା, ପଳେଇ ପେଟ ପାଣି ମାରି ପଳେଇ।
Ready.
ପେଟ ପାଣି ମାରି ପଳେଇ।
Notebook, school bag ପୁରା ରେଡ଼ି। ଖାଲି ପାଣି ବୋଟଲ ଦେବି, ରେଡ଼ି ହେଇଗଲା। ବାହାରିଲା। ଏବେ ନମ କରିକିରି
ବାଏ।
ବାଏ ବାବୁ।
ବାଏ। ଟାଟା ଟାଟା ଟାଟା।
ନେଇ ଛାଡ଼ୁଛନ୍ତି ଏମାନେ। ଚାଲିଲେ ବାପ ପୁଅ। ହେଇଗଲା ଫୁଲ, ଗାଧେଇ ଦବା। ଆଉ ଚାଲନ୍ତୁ ପୁରା ଅନ୍ଧାର ଅନ୍ଧାର। ଚାଲନ୍ତୁ, ଆପଣମାନଙ୍କୁ ଗାଧୋଇ ସାରିଲା ପରେ କଥା ହେଉଛି। ଏଇଠି ଖାଇ ପିଇକି ରୋଷେଇ ଷ୍ଟାର୍ଟ କରିଦେଇଛି ମୁଁ। ଦେଖନ୍ତୁ, ଡାଲି ମା ଡାଲି କରିଛି, ବୁଟ ଡାଲି, ତାକୁ ଛୁଙ୍କ ଦେବି। ଏଠି ମସଲା କଷୁଛି। ମସଲା କଷି ସାରିକି ଏଇଠି ଫୁଲକୋବି କାଟିବି। ଏଠି ରଖିଛି ଫୁଲକୋବି ତଳେ। ହଳଦୀ ପାଣିରେ ତାକୁ ରଖିକିରି 5-10 ମିନିଟ୍ ରଖି ସାରିଲା ପରେ ତାକୁ କାଟିବି। ଚାଲନ୍ତୁ, ଆଜି ଆପଣମାନଙ୍କୁ ଦେଖାଉଛି ଗୋଟେ ରେସିପି, ଦହି ବାଇଗଣ ରେସିପି। ଚାଲନ୍ତୁ, ଦହି ବାଇଗଣ ତିଆରି କଲାବେଳେ ଆପଣମାନଙ୍କ ସହିତ କଥା ହେଉଛି। ଚାଲ, ଦହି ବାଇଗଣ ପାଇଁ ବାଇଗଣ କାଟିଦେବା। ଲମ୍ବା ଲମ୍ବା କାଟିଦେବା। ଟିକେ ବଡ଼ ବଡ଼ ସାଇଜର ତ, ମୁଁ ସେଥିପାଇଁ ଟିକେ ଏମିତି କାଟିଦେବା। ଏଇଟା ପୁରା ବଡ଼ଟା କାଟିବା। ମୁଞ୍ଜି ହେଇଯାଇଛି ବାଇଗଣଟା, ରହିଗଲା, ବହୁତ ଦିନ ରହିଗଲା ତ ସେଥିପାଇଁ ମୁଞ୍ଜି ହେଇଯାଇଛି। ଚାଲନ୍ତୁ, ତାକୁ କାଟିଦେବା।
ହେଇଯିବ, ଏତିକି କରିବି, ଏଇଟା ଗୋଟେ ଥାଉ। ଚାଲନ୍ତୁ, ଟିକେ ଗରମ ହେଇସାରିଲା ପରେ ବାଇଗଣ ପକାଇଦେବା। ବାଇଗଣକୁ ଆଗରେ ଭାଜିଦେବା। ବାଇଗଣ ସବୁ ପକାଇଦେବା। ଭାଜି ହେଇସାରୁ ଆପଣମାନଙ୍କୁ ଦେଖାଉଛି। ଦହି ବାଇଗଣ ପାଇଁ ବାଇଗଣ ଓହ୍ଲେଇ ଦେଲି, ଭାଜି ହେଇଗଲା। ଏଠି ତେଲ ଅଛି, ଏଠି ସବୁ ଭଜା ଭାଜିଦେବା ଏଇନା। କୋବି ଆଳୁ ଭଜା କାଟିକି ରଖିଛି ଏଇଠି। ଚାଲନ୍ତୁ, ଧୋଇକିରି ଭାଜିଦେବା। ଆଉ ଦେଖେଇବି, ଭଜା ବସେଇଛି, ଦେଖନ୍ତୁ, ଆଳୁ ଆଉ କୋବି ଭଜା ବସେଇଛି ଏଇଠି ନା। ଚାଲ, ଏଇଠି ଦହି ନେଇଯାଇଛି। ଚାଲନ୍ତୁ ଦେଖିବା ଆକୁ କ'ଣ କ'ଣ ଦେଇକିରି ଇଏ କରିଛି। ଲୁଣ ପକାଇ ଦେଇଛି, ବିଟ ଲୁଣ ପକାଇ ଦେଇଛି, ଲୁଣ ସାଧା ଲୁଣ ପକାଇ ଦେଇଛି। ପୁରା ରେଡ଼ି ହେଇଗଲା, ଦେଖନ୍ତୁ। ଟିକେ ଥଣ୍ଡା ହେଇଗଲେ ଏଠି ପକେଇକିରି ଆକୁ ଛୁଙ୍କ ମାରିବା ଭଜା ହେଇସାରିଲେ। ଚାଲନ୍ତୁ ଦେଖିବା ଅଭିଷେକର ବାପା କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା ଅଭିଷେକର ବାପା କ'ଣ କରୁଛନ୍ତି। କ'ଣ କରୁଛ?
ଏଇଟା ଆମର।
ଚାଲନ୍ତୁ, ବାଇଗଣ ସବୁ ଦେଇଦେବା ଏଠି। ଥଣ୍ଡା ହେଇଗଲା।
ଆଉ ତାହେଲେ ଆକୁ ନେଇକି
ଦେଇକି ଛୁଙ୍କ ମାରିବା। ଲୁଣ ଭେଦିବ ଦେଲେ। ହେଇଗଲା, ଦେଖନ୍ତୁ, ହେଇଗଲା। ତାକୁ ଏବେ ଛୁଙ୍କ ମାରିଦେବା। ଭଜା ହେଇସାରିଲେ ଛୁଙ୍କ ମାରିଦେବା। ସୋରିଷ ପଡ଼ିଲା। ହେଇଗଲା ଛୁଙ୍କ। ଦେଖନ୍ତୁ, ଭାତ ବଢ଼ା ହେଇସାରିଲା। ଏଟା ମୋର ବଢ଼ା ହେଇଛି। ଇଏ ଖାଉଛନ୍ତି। ଓହୋ, କ'ଣ କ'ଣ ଖାଉଛ?
ଆଳୁ କୋବି ଭଜା।
ଆଳୁ କୋବି ଭଜା।
ଦହି ବାଇଗଣ।
ଦହି ବାଇଗଣ ତରକାରୀ, ଡାଲି।
ଚଣା ତରକାରୀ।
ତରକାରୀ। ଚଣା ତରକାରୀ ନା ଡାଲି ତରକାରୀ?
ଚଣା ଡାଲି ତରକାରୀ।
ଭଲ।
ଚଣା ଡାଲି ଏଇଟା।
ଖାଇଦେବା।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ, ପୁରା ଟେଷ୍ଟି। ହାତରେ ଖା ବାବା, ହାତରେ ଖା। ଏଇ ଦହି ବାଇଗଣ ଚାମଚରେ ଖା ଆର ଭାତ ଖା।
ହଉ।
ଦହି ବାଇଗଣ ଭଲ ଲାଗୁଛି?
ହଁ।
ହୁଁ।